ଜଗନ୍ନାଥ। ଆଜିର ମିନି ବ୍ଲଗ୍ ଆରମ୍ଭ କରିବା ଆସନ୍ତୁ। ଆଜିର ସ୍ପେଶାଲ ହେଲା ବିରିୟାନୀ। ବିରିୟାନୀର ସ୍ପେଶାଲ ଆଜି କ'ଣ ଅଛି, ଆସନ୍ତୁ ଦେଖିବା ଚାଲ।
ମୋତେ ହେଲ୍ପ କରିବା ପାଇଁ ମୋର ଗୋଟେ କୁନି ରୁଷିଆ ଆସିଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ରୁଷିଆ ଟିକେ ଅନେଇଦେଲା। କହିଲେ, କାକିମା, କେତେ ଘାଣ୍ଟିବ, ତୁମ ହାତ ବିନ୍ଧିଯିବ, ମୁଁ ଟିକେ ହେଲ୍ପ କରିଦେଉଛି। ମୁଁ କହିଲି, ହଉ ଆସେ ଟିକେ, ନହେଲେ ଆଜି ସଣ୍ଡେ ଅଛି, ଟିକେ ଶିଖ ରୋଷେଇବାସ।
ତାପରେ ପିଲାମାନେ କେବଳ ପାଠ ପଢ଼ିଲେ ହେବନି, ପାଠ ସହିତ ସାଠ ବି ରହିବା ଦରକାର। ଏପଟରେ ଆମର ଦେଖନ୍ତୁ, ଚିକେନ୍ ବିରିୟାନୀ ପାଇଁ ପୁରା ଚିକେନ୍ କଷା ଚାଲିଛି। ତା ରଙ୍ଗଟି ଦେଖୁଛନ୍ତି ତ, କେମିତି ପୁରା ଲାଲ ହେଇ ଆସୁଛି। ଏଇ ଯେଉଁ ଯେତିକି ପାଣି ବାହାରିଛି ନା, ସେ ପାଣି ଯେମିତି ସବୁ ମରିଯିବ। ମରିଲା ପରେ ନା ତରକାରୀର ଟେଷ୍ଟ ହିଁ ଅଲଗା ଆସେ। ଆଉ ତାପରେ ଚିକେନ୍ ବିରିୟାନୀ ପାଇଁ ଟିକେ ଗ୍ରେଭି ରହିବା ଦରକାର। ଏପଟରେ ଆମର ଦେଖନ୍ତୁ, ଚିକେନ୍ ମାନେ ଗ୍ରେଭିଟା ପୁରା ଭଲ ଭାବରେ ହେଇଯାଇଛି ଆଉ ଚିକେନଟା ବି ଭଲ ଭାବରେ କଷି ହେଇଯାଇଛି। ଆମେ ଯେତେବେଳେ ପ୍ରେସର୍ କୁକର୍ରେ କରିବା, ଟିକେ ଗ୍ରେଭି ରଖିକି କରିବା, କାହିଁକିନା ପ୍ରେସର୍ କୁକର୍ରେ ମାନେ ଏମିତି ଅଲଗା ବିରିୟାନୀ ଜାଗାରେ କଲେ ନା ସିଏ ଗୋଟେ ଅଲଗା ହେଇଥାଏ। ଆମେ ଯେତେବେଳେ ଅଳ୍ପ ଲୋକ ଖାଇବା, ବିରିୟାନୀ ପ୍ରେସର୍ କୁକର୍ରେ ବନେଇଦେବା। ଆଉ ତାପରେ କ'ଣ କଲେ ନା, ଚିକେନକୁ ପ୍ରଥମେ ଯେଉଁ କଷିଥିଲେ ତାକୁ ତଳେ ଦେଇଦେବା। ତାପରେ ଯେତିକି ଭାତ ଅଛି ତାକୁ ଦେଇ ଚାଲିବା। କିନ୍ତୁ ଭାତରେ ସେଟା ଚିକେନଟା ପୁରା ତଳେ ରହିଯିବ, ଭାତ ପୁରା ଉପରେ ରହିଯିବ, ପୁରା ଶୁଖା ଶୁଖା ହେଇଯିବ ଟିକେ। ମୁଁ ଟିକେ ମୋତେ ପସନ୍ଦ ବିରିୟାନୀର ଟିକେ ମସଲା ବାଲା ବିରିୟାନୀ, ସେଥିପାଇଁ ଟିକେ ଗ୍ରେଭି ଉପରେ ଏମିତି ଦେଇଦେଲି ଟିକେ। ତା ଉପରେ ଭାତ ଭଲ ଭାବରେ ଯେଉଁ ଥିଲା ସବୁ ପକାଇକି, ଯେଉଁ ପିଆଜ ଭାଜିକି ରଖିଥିଲି ତାକୁ ବି ପକାଇଦେଲି, ଆଉ ଧନିଆ ପତ୍ର ଆଉ ଯେଉଁ କଲର୍ ଯେଉଁ ଇଏ ଥିଲେ ତାକୁ ଆଉ ରୋଜ୍ ୱାଟର୍ ସବୁ ମିକ୍ସ କରିକି ସେଥିରେ ପକାଇଦେଲି।
ଏବେ ରେଡ଼ି। ଏବେ ଏବେ ଖାଲି ଅପେକ୍ଷା ବିରିୟାନୀ ହେଇସାରିଲେ ଖାଇବାଟା। ଦେଖ, ବସିଛି। ଚାଲ ଏବେ ରେଡ଼ି କରିବା ଖାଇବା ପାଇଁ ସ୍ପେଶାଲ କଦଳୀ ପତ୍ରରେ। କିଏ ଖାଇବ, ଜଲ୍ଦି ଆସ।
ଚିକେନକୁ କାଢ଼ି ଆଣିକି ଦେଖନ୍ତୁ, କଦଳୀ ପତ୍ରରେ ତା ଗ୍ରେଭି, ରାଇତା ଆଉ ଚିକେନ ବିରିୟାନୀକୁ ବାଢ଼ି ଦେଲା ପରେ ଗରମ ଗରମ ଦେଖୁଛନ୍ତି ତ, ପୁରା ଧୂଆଁ ବାହାରୁଛି। ଆହ, ତା ବାସ୍ନାରେ ମୋ ପେଟ ଭରିଗଲାଣି, ମୁଁ ଆଉ ରହିପାରୁନି। ଆପଣଙ୍କୁ ଟିକେ ଦେଖେଇ ଦେଇ ଦେଖ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ସତରେ ବହୁତ ଟେଷ୍ଟି, ମାନେ ଦେଖିଲା ବେଳକୁ ଲାଗୁଛି ବହୁତ ଟେଷ୍ଟି। ଚାଲନ୍ତୁ ଖାଇବା।